ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଷ୍ଟାଟିକ୍ ଜିକେରେ important national and international day। ଭାରତର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଡେ ଆପଣଙ୍କର ସେଲିବ୍ରେସନ୍ କରାହେଉଛି, ଇଣ୍ଟରନ୍ୟାସନାଲ୍ ମଧ୍ୟ ସେଲିବ୍ରେସନ୍ କରାହେଉଛି, ତ ସେଇଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଟୋଟାଲ୍ ଉପରେ ଆପଣଙ୍କର ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫାଷ୍ଟ ଆପଣଙ୍କର ଜାନୁଆରୀ ମାସରେ ଯଦି ଆମେ ଡିସ୍କସନ୍ କରିବା, ଜାନୁଆରୀ ମାସରେ ଫାଷ୍ଟ ଆପଣଙ୍କର 9 ଜାନୁଆରୀ ଇଣ୍ଡିଆନ୍ ମାଇଗ୍ରାଣ୍ଟ ଡେ ସେଲିବ୍ରେସନ୍ ହେବ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଜାନୁଆରୀ ମାସ 9 ତାରିଖରେ ସେଲିବ୍ରେସନ୍ ଅଲରେଡ଼ି ହେବ ଇଣ୍ଡିଆନ୍ ମାଇଗ୍ରାଣ୍ଟ ଡେ ବା ଯେଉଁଟା ଭାରତୀୟ ପ୍ରବାସୀ ବା ପ୍ରବାସୀ ଭାରତୀୟ ଦିବସ ହେଲା। ଦେନ୍ ନ୍ୟାସନାଲ୍ ୟୁଥ୍ ଡେ ଆପଣଙ୍କର 12 ଜାନୁଆରୀ ସେଲିବ୍ରେସନ୍ କରାହେଉଛି। ନ୍ୟାସନାଲ୍ ୟୁଥ୍ ଡେ 12 ଜାନୁଆରୀ ସେଲିବ୍ରେସନ୍ କରାଯାଉଛି, ଯେଉଁଟା ସ୍ୱାମୀ ବିବେକାନନ୍ଦ ଜୟନ୍ତୀ, ସେଇଟାକୁ ସେଲିବ୍ରେସନ୍ କରାଯାଉଛି, ନ୍ୟାସନାଲ୍ ୟୁଥ୍ ଡେ ରୂପରେ ସେଲିବ୍ରେସନ୍ କରାହେଉଛି, ବୁଝିହେଲା? ଦେନ୍ ଆର୍ମି ଡେ ଆପଣଙ୍କର 15 ଜାନୁଆରୀ ସେଲିବ୍ରେସନ୍ କରାହେଉଛି ଆପଣଙ୍କର ଆର୍ମି ଡେ। ଏ ଜାନୁଆରୀ ମାସର ତିନିଟା ଇମ୍ପୋର୍ଟାଣ୍ଟ ଆସିଲା, ତ ମନେ ରଖନ୍ତୁ। ଫାଷ୍ଟ ଆପଣଙ୍କର ଇଣ୍ଡିଆନ୍ ମାଇଗ୍ରାଣ୍ଟ ଡେ 9 ଜାନୁଆରୀ, ଦେନ୍ ଆପଣଙ୍କର ନ୍ୟାସନାଲ୍ ୟୁଥ୍ ଡେ 12 ଜାନୁଆରୀ, ଦେନ୍ ଆପଣଙ୍କର ଆର୍ମି ଡେ 15 ଜାନୁଆରୀରେ ସେଲିବ୍ରେସନ୍ କରାହେଉଛି, ବୁଝିହେଲା? ଦେନ୍ ନେକ୍ସଟ ଆମେ ଡିସ୍କସନ୍ କରିବା ଆପଣଙ୍କର ଫେବୃଆରୀ ମାସ କଥା କହିବି ମୁଁ। ତ ଫେବୃଆରୀ ମାସରେ ଯଦି ମୁଁ କହିବି, ତାହେଲେ ଫେବୃଆରୀ ମାସରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ କ'ଣ ଆସୁଛି ଦେଖନ୍ତୁ ନା। ଫେବୃଆରୀ ମାସରେ ଫାଷ୍ଟ ଆପଣଙ୍କର ଆସିବ ୱାର୍ଲଡ କ୍ୟାନ୍ସର ଡେ, ଯେଉଁଟା ଆପଣଙ୍କର 4 ଫେବୃଆରୀ ସେଲିବ୍ରେସନ୍ କରାହେଉଛି। ୱାର୍ଲଡ କ୍ୟାନ୍ସର ଡେ ଆପଣମାନେ ଦେଖିପାରୁଥିବେ, ୱାର୍ଲଡ କ୍ୟାନ୍ସର ଡେ ଆପଣଙ୍କର 4 ଫେବୃଆରୀ ସେଲିବ୍ରେସନ୍ କରାହେଉଛି ଏବଂ ବ୍ଲାକ୍ ଡେ ଆପଣଙ୍କର 14 ଫେବୃଆରୀରେ ସେଲିବ୍ରେସନ୍ କରାହେଉଛି। ୱାର୍ଲଡ କ୍ୟାନ୍ସର ଡେ ଫାଷ୍ଟ ଆପଣଙ୍କର 4 ଫେବୃଆରୀରେ ସେଲିବ୍ରେସନ୍ କରାହେଉଛି ଏବଂ ଆପଣଙ୍କର ବ୍ଲାକ୍ ଡେ 14 ଫେବୃଆରୀରେ ସେଲିବ୍ରେସନ୍ କରାହେଉଛି, ବୁଝିହେଲା? ଦେନ୍ ନେକ୍ସଟ ଯଦି ମୁଁ ଆପଣଙ୍କର ମାର୍ଚ୍ଚ ମାସ କଥା କହିବି, ତାହେଲେ ମାର୍ଚ୍ଚ ମାସରେ ଆପଣଙ୍କର ଡିସ୍କସନ୍ କରିବି। ତାହେଲେ ମାର୍ଚ୍ଚ ମାସରେ ଆପଣଙ୍କର ଫାଷ୍ଟ ଆସିବ ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ବା ଯେଉଁଟା ଆପଣଙ୍କର ଖାଉଟି ଅଧିକାର ଦିବସ ବା ଯେଉଁଟା ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ରୂପେ ସେଲିବ୍ରେସନ୍ କରାହେଉଛି। ତ ସେଇଟା ହେଉଛି ଆପଣଙ୍କର ୱାର୍ଲଡ କନଜ୍ୟୁମର ରାଇଟ୍ ଡେ। ଆପଣଙ୍କର 15 ମାର୍ଚ୍ଚରେ ସେଲିବ୍ରେସନ୍ କରାହେଉଛି ୱାର୍ଲଡ କନଜ୍ୟୁମର ରାଇଟ୍ ଡେ, ବୁଝିହେଲା? ଦେନ୍ ୱାର୍ଲଡ ଟିବି ଡେ ବା ଯେଉଁଟା ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ଆପଣଙ୍କର 24 ମାର୍ଚ୍ଚରେ ସେଲିବ୍ରେସନ୍ କରାହେଉଛି। ୱାର୍ଲଡ ଟ୍ୟୁବରକୁଲୋସିସ୍ ବା ଯେଉଁଟା ଆପଣଙ୍କର ୱାର୍ଲଡ ଟିବି ଡେ ସେଲିବ୍ରେସନ୍ କରାହେଉଛି, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ କହିବି, ଆପଣଙ୍କର ଏପ୍ରିଲ ମାସ କଥା କହିବି, ଫାଷ୍ଟ ଏପ୍ରିଲ ଫୁଲ୍ ଡେ ଯେଉଁଟା ଆପଣଙ୍କର ବା ଯେଉଁଟା ଫୁଲ୍ସ ଡେ ବା ଯେଉଁଟା ଏପ୍ରିଲ ଫୁଲ୍ସ ଡେ ଆମେ କହୁଛେ, ଫାଷ୍ଟ ଏପ୍ରିଲକୁ ମୂର୍ଖ ଦିବସ ରୂପେ ସେଲିବ୍ରେସନ୍ କରାହେଉଛି। ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖନ୍ତୁ। ଏପ୍ରିଲ ଫାଷ୍ଟ ଆପଣଙ୍କର ମୂର୍ଖ ଦିବସ। ଦେନ୍ 7 ଏପ୍ରିଲରେ ଆପଣମାନେ ଜାଣିଛନ୍ତି ୱାର୍ଲଡ ହେଲ୍ଥ ଡେ ଆପଣଙ୍କର 7 ଏପ୍ରିଲରେ ସେଲିବ୍ରେସନ୍ କରାହେଉଛି, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ ଆପଣଙ୍କର କହିବି, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଆପଣ ଜାଣିଛନ୍ତି ଏପ୍ରିଲ 13 ତାରିଖରେ ହୋଇଥିଲା। ତ ସେଇ କାରଣରୁ ଜାଲିଆନୱାଲାବାଗ ଡେ ମଧ୍ୟ ସେଲିବ୍ରେସନ୍ କରାହେଉଛି ଏପ୍ରିଲ 13 ତାରିଖକୁ, ବୁଝିହେଲା? ଦେନ୍ ନ୍ୟାସନାଲ୍ ପଞ୍ଚାୟତରାଜ ଦିବସ ଯେଉଁଟା ଆମେ କହିବି, ତାହେଲେ ପଞ୍ଚାୟତରାଜ ଦିବସ ଆପଣଙ୍କର 24 ଏପ୍ରିଲକୁ ସେଲିବ୍ରେସନ୍ କରାହେଉଛି ପଞ୍ଚାୟତରାଜ ଦିବସ, ହେଲା। ଦେନ୍ ମେ ମାସରେ ମୁଁ କହିବି ୱାର୍ଲଡ କମେଡି ଡେ ଫାଷ୍ଟ ଆପଣଙ୍କର on the first Sunday of May, May ମାସର ପ୍ରଥମ ସଣ୍ଡେରେ ଆପଣଙ୍କର ୱାର୍ଲଡ କମେଡି ଡେ ସେଲିବ୍ରେସନ୍ କରାହେଉଛି। ଏବଂ ମେ ମାସରେ ଫାଷ୍ଟ ମେରେ ଇଣ୍ଟରନ୍ୟାସନାଲ୍ ଲେବର ଡେ ମେ 1 ତାରିଖରେ ଏବଂ ୱାର୍ଲଡ ରେଡ୍ କ୍ରସ୍ ଡେ ଆପଣଙ୍କର 8 ମେରେ ସେଲିବ୍ରେସନ୍ କରାହେଉଛି। ମ୍ୟାଲେରିଆ ଦିବସ ବା ଯେଉଁଟା ମ୍ୟାଲେରିଆ ଡେ ଆପଣଙ୍କର 25 ମେରେ ସେଲିବ୍ରେସନ୍ କରାହେଉଛି। ୱାର୍ଲଡ ନୋ ତବାକୁ ଡେ ଆପଣମାନେ ଦେଖିପାରୁଥିବେ, ୱାର୍ଲଡ ନୋ ତବାକୁ ଡେ ଆପଣଙ୍କର ସେଲିବ୍ରେସନ୍ କରାହେଉଛି କେତେ ନା ଆପଣଙ୍କର 31 ମେରେ ସେଲିବ୍ରେସନ୍ କରାହେଉଛି। ଏସବୁ ମେ ମାସରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିଲା। ଦେନ୍ ଜୁନ୍ ଯଦି କହିବି, ଜୁନ୍ରେ ଆପଣଙ୍କର ଫାଷ୍ଟ ୱାର୍ଲଡ ଏନଭାରମେଣ୍ଟ ଡେ ଆପଣଙ୍କର 5 ଜୁନ୍ରେ ସେଲିବ୍ରେସନ୍ କରାହେଉଛି। ଦେନ୍ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆପଣଙ୍କର ଦେଖିପାରୁଥିବେ 21 ଜୁନ୍ରେ ସେଲିବ୍ରେସନ୍ କରାହେଉଛି। ତ ଏସବୁ ଜୁନ୍ ମାସର ଆପଣଙ୍କର ଇମ୍ପୋର୍ଟାଣ୍ଟ। ଜୁଲାଇରେ ଫାଷ୍ଟ ଆପଣଙ୍କର ଆସିବ 11 ଜୁଲାଇରେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ ୱାର୍ଲଡ ପପୁଲେସନ୍ ଡେ, 11 ଜୁଲାଇରେ ସେଲିବ୍ରେସନ୍ କରାହେଉଛି। ଦେନ୍ କାର୍ଗିଲ ବିଜୟ ଦିବସ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ, 26 ଜୁଲାଇରେ ସେଲିବ୍ରେସନ୍ କରାହେଉଛି ଆପଣଙ୍କର କାର୍ଗିଲ ବିଜୟ ଦିବସ, ହେଲା। ଦେନ୍ ଯଦି ମୁଁ ଅଗଷ୍ଟ କଥା କହିବି, ଆପଣଙ୍କର ଅଗଷ୍ଟ ମାସରେ କ'ଣ କ'ଣ ସେଲିବ୍ରେସନ୍ କରାହେଉଛି ନା ଅଗଷ୍ଟ ମାସରେ ଫାଷ୍ଟ ଆପଣଙ୍କର ହିରୋସୀମା ଡେ ଅଗଷ୍ଟ 6ରେ ସେଲିବ୍ରେସନ୍ କରାହେଉଛି ହିରୋସୀମା ଡେ। କ'ଣ ପାଇଁ ନା ଜାପାନ ହିରୋସୀମା ଅଗଷ୍ଟ 6 ତାରିଖରେ ହିରୋସୀମା ଜାଗାରେ କ'ଣ ନ୍ୟୁକ୍ଲିୟର ୱେପନ୍ ବା ଯେଉଁଟା ପରମାଣୁ ପକାଇଥିଲା, ତ ସେଇ କାରଣରୁ ଆପଣମାନେ ଜାଣିଥିବେ ହିରୋସୀମା ଡେ ସେଲିବ୍ରେସନ୍ କରାହେଉଛି। ଏବଂ ଯଦି ମୁଁ କହିବି ଅଗଷ୍ଟ 6ଟା ଆପଣଙ୍କର ହିରୋସୀମା ଡେ ଏବଂ ଇଣ୍ଡିପେଣ୍ଡେନ୍ସ ଡେ ଆପଣ ଜାଣିଛନ୍ତି 15 ଅଗଷ୍ଟ ଏବଂ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆପଣଙ୍କର 29 ଅଗଷ୍ଟରେ ସେଲିବ୍ରେସନ୍ ଅଲରେଡ଼ି କରାହେଉଛି, ବୁଝିହେଲା? ଦେନ୍ ଯଦି ମୁଁ ସେପ୍ଟେମ୍ବର ମାସ କଥା କହିବି, ସେପ୍ଟେମ୍ବର ମାସରେ ଆପଣଙ୍କର ଟିଚର୍ସ ଡେ ସେପ୍ଟେମ୍ବର 5ରେ ସେଲିବ୍ରେସନ୍ କରାହେଉଛି ଏବଂ ସେପ୍ଟେମ୍ବର 8ରେ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ସେପ୍ଟେମ୍ବର 8ରେ ଆପଣଙ୍କର ସେଲିବ୍ରେସନ୍ କରାହେଉଛି, ବୁଝିହେଲା? ଦେନ୍ ଯଦି ମୁଁ ସେପ୍ଟେମ୍ବର ମାସ ପରେ ଦେନ୍ ଯଦି ମୁଁ ନେକ୍ସଟ କହିବି ଅକ୍ଟୋବର ମାସରେ, ଅକ୍ଟୋବର ମାସରେ ସେଲିବ୍ରେସନ୍ କ'ଣ କ'ଣ କରାହେଉଛି? International Day of Non Valentine, International Day of Non Valentine Day ବା ଯେଉଁଟା ମହାତ୍ମା ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବରକୁ ସେଲିବ୍ରେସନ୍ କରାହେଉଛି। ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଆପଣଙ୍କର 2 ଅକ୍ଟୋବରକୁ ସେଲିବ୍ରେସନ୍ କରାହେଉଛି। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ମନେ ରଖନ୍ତୁ, 2 ଅକ୍ଟୋବରକୁ ଲାଲ ବାହାଦୁର ଆଣ୍ଡ ଶାସ୍ତ୍ରୀ ଜୟନ୍ତୀ ସେଲିବ୍ରେସନ୍ କରାହେଉଛି। ଏୟାରଫୋର୍ସ ଡେ ମନେ ରଖନ୍ତୁ, 8 ଅକ୍ଟୋବରରେ ଆପଣଙ୍କର ସେଲିବ୍ରେସନ୍ ହେଉଛି ଏୟାରଫୋର୍ସ ଡେ। ଏବଂ ନ୍ୟାସନାଲ୍ ପୋଷ୍ଟାଲ ଡେ ଆପଣଙ୍କର 10 ଅକ୍ଟୋବରରେ ସେଲିବ୍ରେସନ୍ ହେଉଛି। ଇମ୍ପୋର୍ଟାଣ୍ଟ, ଆପଣଙ୍କର ନ୍ୟାସନାଲ୍ ପୋଷ୍ଟାଲ ଡେ ଆସିବ। ନ୍ୟାସନାଲ୍ ୟୁନିଟି ଡେ ବା ଯେଉଁଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ, 31 ଅକ୍ଟୋବରରେ ସେଲିବ୍ରେସନ୍ ହେଉଛି। ଦେନ୍ ନଭେମ୍ବର ଯଦି ମୁଁ ମାସ କଥା କହିବି, ନଭେମ୍ବରରେ ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ଡେ ଗୋଟେ ଆସୁଛି, ଯେଉଁଟାକି ଆପଣଙ୍କର 11 ନଭେମ୍ବରରେ ସେଲିବ୍ରେସନ୍ ହେଉଛି। ଏବଂ ଚିଲଡ୍ରେନ୍ସ ଡେ ଆପଣମାନେ ଜାଣିଛନ୍ତି, 14 ନଭେମ୍ବରରେ, ଯେଉଁଟା ଆପଣଙ୍କର ଜବାହରଲାଲ ନେହେରୁ ଜୟନ୍ତୀ ରୂପେ ସେଲିବ୍ରେସନ୍ କରାହେଉଛି। ତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। ଏବଂ ନ୍ୟାସନାଲ୍ ପ୍ରେସ୍ ଡେ ଆପଣଙ୍କର 16 ନଭେମ୍ବରରେ ସେଲିବ୍ରେସନ୍ ଅଲରେଡ଼ି ହେଉଛି, ହେଲା। ଏବଂ କନଷ୍ଟିଟ୍ୟୁସନ୍ ଡେ 26 ନଭେମ୍ବରଟା ଟିକେ ମନେ ରଖନ୍ତୁ। 26 ନଭେମ୍ବରକୁ ଆପଣଙ୍କର କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ ଭାବରେ ପାଳନ କରାଯାଉଛି, ହେଲା। ଦେନ୍ ଯଦି ମୁଁ କହିବି ଡିସେମ୍ବର କଥା, ଡିସେମ୍ବରରେ ଆପଣଙ୍କର ୱାର୍ଲଡ ଏଡ୍ସ ଡେ 1 ଡିସେମ୍ବରରେ ସେଲିବ୍ରେସନ୍ ହେଉଛି। ଦେନ୍ ଆପଣଙ୍କର ନେଭି ଡେ 4 ଡିସେମ୍ବରରେ ସେଲିବ୍ରେସନ୍ ହେଉଛି, ମନେ ରଖନ୍ତୁ। ଦେନ୍ ଯଦି ମୁଁ କହିବି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। 10 ଡିସେମ୍ବର ସେଲିବ୍ରେସନ୍ କରାଯାଉଛି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡେ। ଏବଂ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଆପଣଙ୍କର 22 ଡିସେମ୍ବରରେ ସେଲିବ୍ରେସନ୍ ହେଉଛି। ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ବା ଯେଉଁଟା ଶ୍ରୀନିବାସ ରାମାନୁଜନ ଜୟନ୍ତୀ ଆପଣଙ୍କର 22 ଡିସେମ୍ବର ସେଲିବ୍ରେସନ୍ ହେଉଛି, ବୁଝିହେଲା? ତ ଇଏ ଥିଲା ଆପଣଙ୍କର up to January to December ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି ଥିଲା, ଇମ୍ପୋର୍ଟାଣ୍ଟ ଡେ, ଯେଉଁଟାକି ମୁଁ ଆପଣଙ୍କ ଆଗରେ ମେନସନ୍ କଲି। ଏଇଗୁଡ଼ା ଆପଣଙ୍କର ଅଲରେଡ଼ି କଲେକ୍ସନ୍ ମୁଁ କରିଛି। ଆପଣଙ୍କର ଓଏସ୍ଏସ୍ସିର ଆର୍ଆଇ ଅମିନ୍ ହେଉ ତଥା ଆପଣଙ୍କର ଯେକୌଣସି ଓଏସ୍ଏସ୍ସିର ଏକ୍ଜାମ୍ରେ ଆପଣଙ୍କର ଏ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହୋଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, and thanks for watching this video.